ମୟୁରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ବାଦାମପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ କିରାଣୀ ହିମାଂଶୁ ଶେଖର ପଣ୍ଡା 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାହାକି ସପ୍ତମ ବେତନ କମିଶନର ବକେୟା 20% ବିଲ୍ ପାସ୍ କରାଇଦେବା ପାଇଁ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମ୍ବ୍ରମଙ୍କ ଠାରୁ ଅଗ୍ରିମ 10,000 ଟଙ୍କା ନେଇଥିଲେ। ଆଉ ବକେୟା 25,000 ଟଙ୍କା ପାଇଁ ତାଙ୍କର ବିଲ୍ ଅଟକ ରଖିବା ସହିତ ଟଙ୍କା ନାହିଁ ତ ବିଲ୍ ପାସ୍ ହୋଇପାରିବ ନାହିଁ ବୋଲି କହିଥିଲେ ହିମାଂଶୁ। ଫଳରେ ଗୋପୀନାଥ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲେ। ପରେ ଭିଜିଲାନ୍ସକୁ ଜଣାଇବାରୁ ଭିଜିଲାନ୍ସ ତରଫରୁ ହିମାଂଶୁଙ୍କର ସରକାରୀ ବାସଭବନ ଓ ଅଫିସ କାର୍ଯ୍ୟାଳୟରେ ଚଢ଼ାଉ ହୋଇଥିଲା, ଯେଉଁଥିରେ କି ପୂର୍ବ ଯୋଜନା ଅନୁଯାୟୀ ହିମାଂଶୁ ବିଲ୍ କରାଇଦେବା ବାବଦକୁ ଗୋପୀନାଥ ହେମ୍ବ୍ରମଙ୍କ ଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିଥିଲେ। ପରେ ତାଙ୍କୁ କାର୍ଯ୍ୟାଳୟକୁ ନିଆଯାଇ ଏହାର ଅଧିକ ତଦନ୍ତ ଚାଲିଛି।
ରଖିଦେବେ ସାର୍, ସେଇପଟେ ଆପଣ ଠିଆ ହୁଅନ୍ତୁ, ଆପଣଙ୍କ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।